ଗଲା ପରେ 200 କିଲୋମିଟର ଆଗରେ ଜାଗା ପଡ଼ିବ ଫିଷ୍ଟ କରିବାକୁ। ଆମର ଏଠି ଚାଲିଛି ଏବେ ଚିକେନ ତରକାରୀ, ଚିକେନ ମସଲା ହବ ଆଜି।
She was in love with a boy, in love with a girl.
ତ ଏବେ ଯିବା, ସଫା ସ୍କୁଲ ପଡ଼ିବ। ସିଧା ଆସିଲେ ସଫା ମାର୍କେଟ ପରେ ସଫା ସ୍କୁଲ ପଡ଼ିବ ଡାହାଣ ପଟେ। ସଫା ସ୍କୁଲରୁ ଜଷ୍ଟ 30 ମିଟର ଖଣ୍ଡେ ଆଗକୁ ଆସିବେ, ଡାହାଣ ପଟକୁ ପୁରା ସିଧା ବାଟଟା ପଡ଼ିଛି। କାର୍ ଫାର୍ ତ ଯାଏ ଭିତରେ, ଫିଷ୍ଟ ଫିଷ୍ଟ ହୁଏ ନା, ତେଣୁକରି ଏବେ ଯିବା। ସେ ଭାଇମାନେ ଆସୁଛନ୍ତି, ଆସନ୍ତୁ। ଏଇ ସିଧା ଗଲେ ଭିତରକୁ ଯିବା ଏବେ ସଫା ଭିତରକୁ। ଏଠି ଭଲ ଜାଗା ଅଛି କୁଆଡ଼େ ଫିଷ୍ଟ ଫିଷ୍ଟ କରିବା ପାଇଁ। ଦେଖିବା, ଆମେ ଆଜି କରିବା, ଆମ ଏକ୍ସପିରିଏନ୍ସଟା ନେଲା ପରେ ପୁରା ଭିତରକୁ ଯିବା। ଭିତରେ ପାହାଡ଼ ଫାହାଡ଼ ଅଛି, ଜଙ୍ଗଲ ରାସ୍ତା ହେଇକି ଯିବା। ଏ ରାସ୍ତା ଭଲ, ଯଦି ବର୍ଷା ନ ହବ ରାସ୍ତା ଏକଦମ ଭଲ। ଏ ବର୍ଷା ହେଇଛି ବୋଲି ପାଣି ଟିକେ ଜମିବ,
ରାସ୍ତା ନା ଟିକେ ଯାହା।
ସେଥିପାଇଁ କେହି ସିରିୟସ୍ କାନ୍ଦୁଣୁ ମାନ୍ଦୁଣୁ ହବନି। ବଢ଼ିଆ ରାସ୍ତା ଏଇଟା, ଘର ଫର ବି ଲୋକଙ୍କର ଅଛି। ପୁରା ଗାଁ ଭଳି ସବୁ, ପୁରା ଗାଈ ଫାଇ ଚରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। କ'ଣ କହିଲ? କ'ଣ ଅଛି? କାଇଁ? ମୁଁ ଚାଲିଲି। ସୁଟିଂ କରିବି ମୁଁ, କ୍ୟାମେରା ତାକୁ ଦେଇଦେ। ସେଟା ଆଗରୁ କହିଲନି, ମୁଁ ଆସିନଥାନ୍ତି।
ଆଗ ଉପରେ ଡେଇଁବ ଡେଇଁବ।
କି ଭାଇ କହିଲେଣି କ'ଣ ଆଗରେ ଗୋଟେ ବାଘ ଫାଘ ବି ଅଛନ୍ତି, ମାନେ କହୁଛନ୍ତି, ମୁଁ ତ ଜାଣିନି। ବାକି ମୁଁ ହିଁ ପଛରେ ଅଛି, ସେମାନେ ସବୁ ଆଗରେ, ମୁଁ ଏକା ପଛରେ। ଇଏ ବି ଆଗରେ, ମୁଁ ଏକା ପଛରେ, ସେ ଭାଇ ଆଗରେ। ତାଙ୍କ ପାଖରେ ଟାଙ୍କି ଅଛି, ମୋ ପାଖରେ କ୍ୟାମେରା ଅଛି। ଯାହା ବାଘର ପସନ୍ଦ ଆସିବ ସେଇଟା ନେବ। ଆଉ ବାକି ଟୋଟାଲ ଗାଁ ରାସ୍ତା, ମାନେ ଜଙ୍ଗଲ ରାସ୍ତା ପୁରା ହେଇକି ଭିତରକୁ ଯିବା।
କଷା ଟିକେ ଦେଇଦବ।
ବାଘକୁ ଟିକେ ଚିକେନ କଷା ଟିକେ ମାଲ ଟିକେ ଦେଇଦେବ, ସେ ପଳେଇବ ତାର। ବାକି ଭ୍ୟୁ ଦେଖ, ପୁରା କଷ ଭ୍ୟୁ, ପାହାଡ଼ ପୁରା ଫ୍ରଣ୍ଟରେ ପୁରା ପାହାଡ଼। DSLR ନେଇକି ଆସିବ, ଫଟୋ ଫଟୋ ଯେତେ ଉଠେଇ ପାରିବ, ଆଣ୍ଠେଇ ପେଟେଇ ଶୋଇକି ଗଡ଼େଇକି ଯେମିତି ଉଠେଇ ପାରିବ। ଏଇଠି ଗୋଟେ ଡ୍ୟାମ୍ ବି ଅଛି, ପାହାଡ଼। ଏଇଟା ଡ୍ୟାମ୍ଟା, ହଁ, ଏଇଟା ଡ୍ୟାମ୍ଟା, ଛୋଟ ଡ୍ୟାମ୍ଟା। ଏ ଏଇଠି କରିବା, ଏଇଠି ଛାଇ ଅଛି।
ଛାଇ ଅଛି, ଏଇଠି କରିଦବ।
ପୁରା ଗ୍ୟାଙ୍ଗ ଏଇଟା। ତ ଏଠି ଏତେ ଜାଗା ଅଛି ଫିଷ୍ଟ କରିବାକୁ, ମାନେ ଆମେ ଫାଇନାଲ କରିପାରୁନୁ କୋଉଠି କରିବୁ। ଫାଇନାଲ କଲୁ, ଆମେ ଯୋଉଠି ଫାଷ୍ଟ ଜାଗା ଦେଖିଥିଲୁ ସେଇଠି ଫିଷ୍ଟ ହବ। ଏଇଠି ଫିଷ୍ଟ ହବ, ଏଇ ଜାଗାଟା ଫାଇନାଲ ହେଲା, ଚଳିଯିବ। ଏଇଠି ଗୋଟେ ବାଘ ପାଦ ବୋଧେ ନା କ'ଣ ରସ୍ତେଇ? ଏଇଠି ବାଘର ପାଦ ଚିହ୍ନ ପଡ଼ିଛି ନା କ'ଣ ବାଘର? ବାକି ଦେଖିଦିଅ, ଆ ଭିତରେ ବାଘ କୋଉଠି ନାହିଁ। ଯଦି କାହାକୁ ବାଘ ଦେଖାଯିବ କମେଣ୍ଟ କରିବ। ଚିକେନ କଷା ଚାଲିଛି, ମସଲା। ସମସ୍ତେ ଯାଇକି ସିଆଡ଼େ ସେମାନେ ତାଙ୍କର ଫଟୋ ସୁଟ୍ କରୁଛନ୍ତି, ଆମେ ଆମର ଏଇଠି ବାହାରିଲା ଏବେ। ଇଏ ହେଉଛି କ'ଣ କାଜୁ ଆଉ ସେଇଟା କ'ଣ ଚାରୁମଗଜ ମିକ୍ସ ଚିକେନ ତରକାରୀ ଏଇଠି ହେଉଛି, ମସଲା କଷା ଚାଲିଛି। ଇଏ ପଡ଼ିବ ତା ଦେହରେ, ଏଇଟା କ'ଣଟା ପଡ଼ିବ? କାଜୁ ଆଉ ଚାରୁମଗଜ ମିକ୍ସ। ଏଇଟା ଓଡ଼ିଆ ଘରର ପରମ୍ପରା। ମସଲାଟା କାଢ଼ି ସାରିଲା ପରେ ସେଇଟାକୁ ବି ଧୁଆ ଧୁଇ କରି ଛୋଟ ଛୋଟ କରି ପକାହବ। କ୍ଷୀର, ଆଉ କ୍ଷୀର ଜରିରୁ ତ କ୍ଷୀର କାଢ଼ି ସାରିଲା ପରେ ସେ ଜରିରେ ପାଣି ପୁରେଇକି କ୍ଷୀରଟାକୁ ଦିଅନ୍ତି। ଆଉ ଚା କଲାବେଳେ ଆଉ ଘରେ ତିଆରି କରି ଖାଇବ। ମୁଁ ଯେଉଁ ପ୍ରୋସେସରେ ପକାଉଛି ଭିଡ଼ିଓ, ସେଇ ହିସାବରେ କରିବ, ଟେଷ୍ଟି ଲାଗିବ, ଖାଇବ, ତାପରେ କମେଣ୍ଟ କରିବ।
ଟ୍ୟୁସନ୍ ଦରକାର, ପାଠ ଟିକେ ପାଖକୁ ଆସିବ। ଯଦି ଟ୍ୟୁସନ୍ ଦରକାର, ଆମର ଟ୍ୟୁସନ୍ ବି କୋଚିଂ ସେଣ୍ଟର ଅଛି, ରୋଷେଇ ପାଇଁ ଟ୍ୟୁସନ୍ ଦିଆହେଉଛି।
ନାଚ ହଉଛି ଆମର। ହଁ।
ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିଲା, ହଳଦୀ ଗୁଣ୍ଡ ପଡ଼ିଲା।
ଗୀତ ବନ୍ଦ ହେଲା, ତାର ତ ଗୀତ ହେଲା।
ବାକି ସବୁ ୟୁଜ୍ ହେଉଛି ଭାରତ ମସଲାର। ଭାରତ ମସଲା ଗଲା, ଯଦି କିଏ ଭିଡ଼ିଓ ଦେଖିଥିବ କ'ଣ ଟିକେ ଦବ। ପାଣି ୟୁଜ୍ ହେଇଛି ବବଲ୍ସର। ଗ୍ରେଭିଟା ପୁରା କଷ ହେଇଛି। ଚାମଚ ଉଠେଇଲା। ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇକି ଆସିଥିଲା, ଟମାଟୋ ଟିକେ ଆଡ଼୍ ହବ। ଭାରତ ମସଲାଟା ପୁରା କାମ କରିଗଲା। ତମ ଲାଗୁଛି ବଡ଼ ପିସ୍ ଅଛି ନା? ରୋଷେଇ ସରିଲା, ଚିକେନ୍ ସରିଲା, ଭାତ ସରିଲା, ଖାଲି ପାମ୍ପଡ଼ ଛଣା ହେବ। ଟିକେ ମୋମୋ ଅଛି, ମୋମୋ ଟିକେ ଖାଇବା। ଇଏ ପୁରା ଖାଇ ପିଇକି ତାର ପୁରା ପେଟ ଫୁଲ୍ ହେଇଗଲାଣି। ତାପରେ ଏବେ ଟିକେ ଫଟୋ ଉଠେଇବାକୁ ଆସିଲୁ, ଫଟୋ ଟିକେ ଉଠେଇଦେବା। ଆଉ ଫଟୋ ଟିକେ ଉଠେଇ ଦେଇକି ତାପରେ ଯିବା ଖାଇବା, ଖାଇକି ବାହାରିବା କଟକ। ଏ ଆବେ, ତା ଦେହରେ ଆଉ ନାହିଁ, ତାର ଆଉ ହୋସ୍, ମାନେ କ'ଣ କୁହନ୍ତି, ତା ବଡ଼ିର ଆଉ ଷ୍ଟ୍ରେନ୍ଥ ନାହିଁ, ସେ ଆଉ ଖରାରେ ଆସିପାରୁନି।